ବାଲେଶ୍ୱର ଜିଲ୍ଲା ବାହାନଗା ଆସୁଛି ଦୁର୍ଘଟଣା ପରଠାରୁ ଭୟ ଓ ଆତଙ୍କିତ କରୁଥିବା ସେହି କରମଣ୍ଡଳ ଏକ୍ସପ୍ରେସ୍। ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ବାହାନଗା ଦେଇ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଉଛି ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍। ଏହି ଟ୍ରେନ୍ରେ ସେଦିନ ଭଳି ଆଜି ମଧ୍ୟ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତାରି ଭିତରେ ଭୟ ଆଉ ଆତଙ୍କରେ ଯାତ୍ରୀ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଅଭିମୁଖେ ବାହାରିଛନ୍ତି। ଗତ ଶୁକ୍ରବାର ଦିନ ଦୁର୍ଘଟଣା ଦିନ ଶାଲିମାରରୁ ବାହାରିଥିଲା ଏହି କରମଣ୍ଡଳ ଏକ୍ସପ୍ରେସ୍। ଆଉ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ଏହି ଟ୍ରେନ୍ ବାହାନଗା ଦେଇ ଚେନ୍ନାଇ ଅଭିମୁଖେ ଯାଉଛି। ଆଜି ଟ୍ରେନ୍ଟି ବିଳମ୍ବରେ ଚାଲୁଥିବାର ମଧ୍ୟ ସୂଚନା ମିଳିଛି।
नहीं, कोई शंका नहीं है। मेरे कहने का मतलब है, ये तो क्या मैं बोल सकता हूँ, ये जो घटना है ये दुर्भाग्यपूर्ण है, लेकिन मैं एक ही बात कहना चाहता हूँ कि आने वाले समय में सरकार को एक चिंतन के साथ उसके ऊपर काबू पाने की जरूरत है।
कोई शंका नहीं है।
तो ये तो भगवान की कृपा से आप
सब ठीक है।
तो आज जब पता चला है आज ट्रेन जा रहे हैं, तो हम लोग को पहले का टिकट कैंसिल हो गया है, तो अभी हम लोग जा रहे हैं ऐसे ही।
अच्छा, क्या मन में क्या डर है ना?
मन में तो डर ही है। हमेशा के लिए देखते तो है जगह कहाँ है, कितना आदमी का।
भगवान को प्रार्थना करके जा रहे हैं आप?
भगवान को ये तो सही बात है, भगवान को प्रार्थना तो करना ही पड़ता है, उसका भरोसा में ही तो जा रहा हूँ।
ତ ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ବର୍ତ୍ତମାନ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ବାହାନଗା ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ କରମଣ୍ଡଳକୁ?
ଦେଖନ୍ତୁ, ସେ ଚିତ୍ର ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି, କିନ୍ତୁ କୋଉଠି ନା କୋଉଠି ହାଇ ସ୍ପିଡରେ ଯାଉଥିବା କରମଣ୍ଡଳ ଆଜି ଅତି ମନ୍ଥର ଗତିରେ ଆସୁଛି ଏବଂ ଯାହା ସୂଚନା ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସୁଛି ଯେ ବାଲେଶ୍ୱରରୁ ବାହାରିବା ପରେ ଯୋଉ ମଝିରେ ଏକ ଷ୍ଟେସନ ଅଛି, ସେଠି କରମଣ୍ଡଳ ଏକ୍ସପ୍ରେସ ହଲ୍ଟ କରିଛି ଏବଂ କେତେବେଳେ ଆସିବ, କଣ ପାଇଁ ହଲ୍ଟ କରିଛି, ତାହାର ବର୍ତ୍ତମାନ ସୂଚନା କୌଣସି ରେଲୱେ ଅଧିକାରୀ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯୋଗାଯୋଗ କରାଯାଇଥିଲେ ମଧ୍ୟ। କିନ୍ତୁ ଆଉ କିଛି ସମୟ ପରେ ଆଶା କରାଯାଉଛି କରମଣ୍ଡଳ ଆସି ପହଞ୍ଚିବ ଏବଂ ବାହାନଗା ଦେଇ ପୁଣି ଥରେ ଗଡ଼ିବ ନିଜର ଗନ୍ତବ୍ୟ ପଥକୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ବିଶେଷ କରି ଯୋଉ ଯାତ୍ରୀମାନେ ତା ଦେହରେ ଅଛନ୍ତି, ସେମାନେ ଯେ ଯାତ୍ରା ସମୟରେ ମଧ୍ୟ ଏତେ ସମୟ କେବେ ଅପେକ୍ଷା କରିନଥିବେ, ଯୋଉଠିକି ଦୀର୍ଘ ସମୟ ହେଲା ହଲ୍ଟ କରି ରହିଛି କରମଣ୍ଡଳ। ତେବେ ହଲ୍ଟର କାରଣ କଣ, କଣ ପାଇଁ ସିଗ୍ନାଲ ମିଳୁନି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହିଛି ଏବଂ ମିଳିବା ବି ସ୍ୱାଭାବିକ, କାରଣ ଯେଉଁଭଳି ଭାବରେ ବାହାନଗାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ 288 ଜଣଙ୍କର ପ୍ରାଣହାନି ଘଟିଲା ଏବଂ ତା ସହିତ ଅନେକ ଆହତ ମଧ୍ୟ ଏପର୍ଯ୍ୟନ୍ତ ଚିକିତ୍ସିତ ହେଉଛନ୍ତି ଏବଂ ପ୍ରତି ଘଟଣା ପଛର ଇଏ ଗୋଟିଏ ନିହାତି ଚିତ୍ର କୁହାଯାଇପାରିବ ଯେ ବର୍ତ୍ତମାନ ଆହୁରି ଅଧିକ ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଅଧିକାରୀ ଅଛନ୍ତି ରେଲୱେ ବୋର୍ଡର, ସେମାନେ ଉପସ୍ଥିତ ଅଛନ୍ତି।
ଅପେକ୍ଷା କରିବାକୁ ପଡ଼ିବ। ବାଲେଶ୍ୱର ବାହାନଗା ଷ୍ଟେସନରେ ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। କେତେବେଳେ ପହଞ୍ଚିବ ବାହାନଗାରେ କରମଣ୍ଡଳ, ସେ ବାବଦରେ ଯଦିଓ ସବିଶେଷ ତଥ୍ୟ ତାଙ୍କ ପାଖରେ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଘଟଣାସ୍ଥଳରୁ ସୂଚନା ଦେଉଥିଲେ।